ରାଜ୍ୟରେ ସରକାର ଉଚ୍ଚଶିକ୍ଷାର ବିକାଶ କରୁଛନ୍ତି ଏବଂ ଅନେକ ନୂଆ ବିଶ୍ୱବିଦ୍ୟାଳୟ ଖୋଲି ଶିକ୍ଷା କିଭଳି ଭାବରେ ଲୋକାଭିମୁଖୀ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବ, ଏ କଥା ସରକାର ବାରମ୍ବାର ଘୋଷଣା କରୁଛନ୍ତି, ପ୍ରଚାର ବି କରୁଛନ୍ତି, ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କରୁଛି। ବାସ୍ତବରେ ସରକାର ଯେଉଁ ଏକ୍ଜିଷ୍ଟିଂ ଥିଲା ବିଶ୍ୱବିଦ୍ୟାଳୟ ଏବଂ ନୂଆ ଯେଉଁ ବିଶ୍ୱବିଦ୍ୟାଳୟ କରିଛନ୍ତି, ତା'ର ବାସ୍ତବ ସ୍ଥିତି ଆମେ ଜାଣିବା ପାଇଁ ସୂଚନା ଅଧିକାର ଆଇନରେ ଅନେକ ତଥ୍ୟ ଆମେ ମାଗିଥିଲୁ, ବିଭିନ୍ନ ବିଭାଗକୁ ମାଗିଥିଲୁ, ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ମଧ୍ୟ ବି ଏ ତଥ୍ୟ ମଗାଯାଇଥିଲା। ଇତିମଧ୍ୟରେ ଅନେକ ବିଶ୍ୱବିଦ୍ୟାଳୟ ତାଙ୍କର ତଥ୍ୟ ପ୍ରଦାନ କରିଛନ୍ତି। ଏବେ ଏ ତଥ୍ୟରୁ ଆମେ ଦେଖୁଛୁ ବିଶ୍ୱବିଦ୍ୟାଳୟ ଗୁଡ଼ାକରେ କିଭଳି ଭାବରେ ଦୈନ୍ୟ ସ୍ଥିତି, ତା'ର ଗୋଟେ ବାସ୍ତବ ଚିତ୍ର ବର୍ତ୍ତମାନ ଆମେ ଲୋକଲୋଚନକୁ ଆସିଛି। ତେଣୁ ଏଇ ତଥ୍ୟ ମୁଁ ବର୍ତ୍ତମାନ ଏଠାରେ ପ୍ରକାଶ କରୁଛି। ପ୍ରଥମ କଥା ହେଉଛି, ରାଜ୍ୟରେ 17ଟି ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ରହିଛି, ନୂଆ ପୁରୁଣା ମିଶିକିରି ବିଶ୍ୱବିଦ୍ୟାଳୟ ହେଇଛି। ଆପଣ ଯଦି 2020 ମସିହାରେ ହେଇଥିଲା ଆମର ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କରାଗଲା, ତାପରେ କରାଗଲା ଭବାନୀପାଟଣା ବିଶ୍ୱବିଦ୍ୟାଳୟ, ଏବେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଉଛି। ପୁଣି କରାଗଲା ରାଜେନ୍ଦ୍ର କଲେଜକୁ କରାଗଲା ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ। ଆମର RD women's college ଥିଲା ଭୁବନେଶ୍ୱରରେ, 2015ରେ ତାକୁ କରାଗଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ବୋଲି। ଏଇ ଯେଉଁ ସବୁ ବିଶ୍ୱବିଦ୍ୟାଳୟ ସବୁ କରାଗଲା, ଏ ବିଶ୍ୱବିଦ୍ୟାଳୟ ଦେଖାଯାଉଛି ଯେ ଶହ ଶହ ଅଧ୍ୟାପକ ପଦବୀ ସବୁ ଖାଲି ପଡ଼ିଛି ଏବଂ ଯେଉଁ କର୍ମଚାରୀ ଯେତିକି ରହିବା ଦରକାର, ଆଶାନୁରୂପ କେଉଁ ଜାଗାରେ 60% ନାହାନ୍ତି, କେଉଁଟା 70% ନାହାନ୍ତି, ଏଇଭଳିଆ କର୍ମଚାରୀମାନେ ନାହାନ୍ତି। ଟୋଟାଲ ବିଶ୍ୱବିଦ୍ୟାଳୟରେ ହେଉଛି 1800 ଅଧ୍ୟାପକ, ପ୍ରାଧ୍ୟାପକ ପଦବୀ ବା ଲେକ୍ଚରର ପଦବୀ ସରକାର ମଞ୍ଜୁରୀ ପ୍ରାପ୍ତ କରିଛନ୍ତି, ଏ ପଦବୀ ସୃଷ୍ଟି କରାଯାଇଛି। କିନ୍ତୁ ଦେଖାଯାଇଛି ଏଇ ଭିତରୁ ବର୍ତ୍ତମାନ ହେଉଛି 1187 ପଦବୀ ବର୍ତ୍ତମାନ ହେଉଛି ସରକାର ନିଯୁକ୍ତି ଦେଇଛନ୍ତି, ଆଉ ଅବଶିଷ୍ଟ ସରକାରଙ୍କ ଖାଲି ପଡ଼ିଛି। ତା ଅର୍ଥ ହେଉଛି ଯେ ହାରାହାରି 50% ଉର୍ଦ୍ଧ୍ୱ ଅଧ୍ୟାପକ ପଦବୀ ବର୍ତ୍ତମାନ ସେଠାରେ ସବୁ ଖାଲି ପଡ଼ିଛି। ସେଭଳି ଭାବରେ ଯେଉଁ ନନ୍ ଟିଚିଂ ଷ୍ଟାଫ୍ରେ ମଧ୍ୟ ବି ସେଇଭଳି ଭାବରେ ଅଭାବନୀୟ ସ୍ଥିତି। ବହୁ ଜାଗାରେ ନନ୍ ଟିଚିଂ ପଦବୀ ଗୁଡ଼ାକରେ ଯେଉଁ ପୂରଣ ହେବା ଦରକାର, ଏପର୍ଯ୍ୟନ୍ତ ସରକାର କିଛି ପୂରଣ କରିପାରିନାହାନ୍ତି। ସେଥିମଧ୍ୟରେ ହେଉଛି 2674ଟି ଅଣ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଯେଉଁମାନେ ଲାବୋରେଟୋରୀ ଆସିଷ୍ଟାଣ୍ଟ ହେଲେ, ଲାଇବ୍ରେରିଆନ୍ ହେଲେ, କ୍ଲର୍କ ହେଲେ, ହେଡ଼୍ କ୍ଲର୍କ ହେଲେ, ଆକାଉଣ୍ଟାଣ୍ଟ ହେଲେ, କ୍ୟାସିୟର ହେଲେ, ଏଇସବୁ ପଦବୀ ଗୁଡ଼ାକ ସୃଷ୍ଟି କରାଯାଇଛି। ଏଥିମଧ୍ୟରୁ ମାତ୍ର 1742ଟି ପଦବୀ ବର୍ତ୍ତମାନ ପୂରଣ କରାଯାଇଛି। ତାମାନେ ଦେଖନ୍ତୁ, ଆରାଉଣ୍ଡ 50 ଟୁ 60% ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ସେଇଭଳି ଭାବରେ ଆମେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟକୁ ଆମେ ନେଇଥିଲୁ। ମଧୁସୂଦନ ଆଇନ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଗୋଟିଏ ବି ପ୍ରଫେସର ଆପଏଣ୍ଟମେଣ୍ଟ ହେଲା ନାହିଁ, ସବୁଗୁଡ଼ାକ ବର୍ତ୍ତମାନ ଆଡ଼ହକରେ ସେଠି ଚାଲିଛି। ସେଇଭଳି ଭାବରେ 2020 ମସିହାରେ ସରକାର ଭବାନୀପାଟଣା କଲେଜକୁ ସରକାର ବିଶ୍ୱବିଦ୍ୟାଳୟ ଭାବରେ ଘୋଷଣା କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ବୋଲି ତାଙ୍କ ନାମକରଣ କରାଗଲା। ଏବଂ 2000ରୁ 2024 ଭିତରେ ସରକାର 112ଟି ଅଧ୍ୟାପକ ପଦବୀ ସୃଷ୍ଟି କରିଛନ୍ତି କି 112ଟି ଯେଉଁ ଅଧ୍ୟାପକ ପଦବୀ ସୃଷ୍ଟି କରିଛନ୍ତି, ଏପର୍ଯ୍ୟନ୍ତ ଜଣଙ୍କୁ ବି ସେ ନିଯୁକ୍ତି ଦେଇନାହାନ୍ତି। ସେଇଭଳି ଭାବରେ ନନ୍ ଟିଚିଂ ଷ୍ଟାଫ୍ ଯେଉଁ ପଦବୀ ଏପର୍ଯ୍ୟନ୍ତ ଗୋଟିଏ ବି ସୃଷ୍ଟି କରାଯାଏନି। ତା ଅର୍ଥ ହେଉଛି ଯେତିକି ନନ୍ ଟିଚିଂ ଷ୍ଟାଫ୍ ଅଛି, ସେତିକିରେ ହିଁ କଲେଜରେ ଯାହା ଥିଲା ସେତିକିରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ଚାଲୁଛି, ଆଉ ଅଧିକ ନିଯୁକ୍ତି ହୋଇପାରି ନାହିଁ। ସେଭଳି ଭାବରେ ଗଙ୍ଗାଧର ମେହେର କଲେଜକୁ ଯେଉଁଟା ୟୁନିଭର୍ସିଟି କରାଗଲା, ସେଥିରେ 144ଟି ଅଧ୍ୟାପକ ପଦବୀ ସେମାନେ ସୃଷ୍ଟି କଲେ ଏବଂ ଏପର୍ଯ୍ୟନ୍ତ ସେଠାରେ ପ୍ରାୟ 50ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। 68ଟି ପଦବୀ ପୂରଣ ହୋଇଛି ଯେ 50ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ଏହି ପଦବୀ ଗୁଡ଼ାକ ଏବେ ଖାଲି ପଡ଼ିନି, ଦୀର୍ଘ 10 ବର୍ଷ ଧରି, 12 ବର୍ଷ ଧରି, 8 ବର୍ଷ ଧରି ଏଇଭଳି ଭାବରେ ପଦବୀ ଖୋଲା ପଡ଼ିଛି ଏବଂ ୟୁନିଭର୍ସିଟିର ଅଥରିଟି ମାନେ ବାରମ୍ବାର ସରକାରଙ୍କୁ କହିଛନ୍ତି ଯେ ଏଥିରେ ନିଯୁକ୍ତି କରିବା ପାଇଁ, ପଦବୀ ଗୁଡ଼ା ପୂରଣ କରିବା ପାଇଁ, କିନ୍ତୁ ସରକାରୀ ସ୍ତରରେ ସେଭଳି କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ସେଭଳି 2021 ମସିହାରେ ଆମର ଯେଉଁ ମଧୁସୂଦନ ଲ କଲେଜ କରାଯାଇଥିଲା, ସମସ୍ତ 50ଟି ପଦବୀ ପୂରଣ କରାଯାଇଛି। ସବୁଗୁଡ଼ାକ ହେଉଛି ଭଡ଼ାଟିଆ, କେଉଁଠି ଜାଗାରେ ବର୍ତ୍ତମାନ ରେଗୁଲାର ନିଯୁକ୍ତି କରାଯାଇ ନାହିଁ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ, ଯେ ଓଡ଼ିଶାର ଗର୍ବ ଏବଂ ଗୌରବ, ସବୁଠାରୁ ପୁରାତନ ବିଶ୍ୱବିଦ୍ୟାଳୟ, ସେ ବିଶ୍ୱବିଦ୍ୟାଳୟର ଦୈନ୍ୟ ସ୍ଥିତି ଏଭଳି ଭାବରେ ହେଇଛି, ମାନେ ଆଶ୍ଚର୍ଯ୍ୟ କରିହେବନି ଯେ ଏତେ ସଂଖ୍ୟାରେ ଅଧ୍ୟାପକ ପଦବୀ ଖାଲି ରଖି ବିଶ୍ୱାସ ବି କରିବେନି। ବର୍ତ୍ତମାନ ଦେଖାଯାଉଛି ସମୁଦାୟ ଉତ୍କଳ ବିଶ୍ୱବିଦ୍ୟାଳୟରେ 224ଟି ଅଧ୍ୟାପକ ପଦବୀ ଭିତରୁ 115ଟି ପଦବୀ ଅଲରେଡ଼ି ଖାଲି ପଡ଼ିଛି। ତା ହାରାହାରି 55ରୁ 60% ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ସେଇଭଳି ଭାବରେ 980 ହେଉଛି ନନ୍ ଟିଚିଂ ଷ୍ଟାଫ୍, ତା ଭିତରୁ 737ଟି ପଦବୀ ଖାଲି ପଡ଼ିଛି। ତେଣୁ ହାରାହାରି 70% ପଦବୀ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ଖାଲି ପଡ଼ିଛି। ଏଇଥିରୁ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଆମର ଚାଲିଥିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଯେଉଁଟା ହେଉଛି ପଶ୍ଚିମ ଓଡ଼ିଶାର ହେଉଛି ଗୋଟେ ପୁରାତନ ବିଶ୍ୱବିଦ୍ୟାଳୟ ଏବଂ ସେଥିରେ 153ଟି ଅଧ୍ୟାପକ ପଦବୀ କ୍ରିଏଟ୍ କରାଯାଇଥିଲା।
ସେଥିରୁ ବର୍ତ୍ତମାନ 82ଟି ପଦବୀରେ ଅଧ୍ୟାପକମାନେ ଅଛନ୍ତି, ଆଉ ସବୁ ବର୍ତ୍ତମାନ ଖାଲି ପଡ଼ିଛି। ତେଣୁ ହାରାହାରି 50% ସେଠି ବି ସେଇଭଳି ଭାବରେ ଖାଲି ପଡ଼ିଛି। 419ଟି ଅଣଶିକ୍ଷକ ପଦବୀରୁ 260ଟି ପଦବୀ ଖାଲି ପଡ଼ିଛି। ମୋର୍ ଦ୍ୟାନ୍ 60% ପଦବୀ ସେଠି ଖାଲି ପଡ଼ିଛି। ସେଭଳି ଭାବରେ ଓଡ଼ିଶାର ସବୁଠାରୁ ଏକମାତ୍ର ହେଉଛି ଭୁବନେଶ୍ୱରର ହେଉଛି ମହିଳା ବିଶ୍ୱବିଦ୍ୟାଳୟ, ଯେଉଁଟା ରମାଦେବୀ ବିଶ୍ୱବିଦ୍ୟାଳୟ। ସେଥିରେ 138ଟି ଅଧ୍ୟାପକ ପଦବୀ, ମଞ୍ଜୁରପ୍ରାପ୍ତ ପଦବୀ ସୃଷ୍ଟି କରାଯାଇଛି ଏବଂ ମାତ୍ର 61 ଜଣ ଅଧ୍ୟାପକ ସେଥିରେ ଅଛନ୍ତି। ତେଣୁ ମୋର୍ ଦ୍ୟାନ୍ 50% ଅଧ୍ୟାପକ ପଦବୀ ସେଠି ଖାଲି ପଡ଼ିଛି। ସେହିପରି ଭାବରେ 101ଟି ଅଣଶିକ୍ଷକ ମଧ୍ୟରୁ 88ଟି ପଦବୀ ଖାଲି ପଡ଼ିଛି। 44ଟି ଭଡ଼ାଟିଆ କର୍ମଚାରୀରେ ଇଏ ବିଶ୍ୱବିଦ୍ୟାଳୟ ଚାଲିଛି। ତେଣୁ ଏଥିରୁ ବୁଝାପଡ଼ୁଛି, ରାଜ୍ୟରେ ସରକାର ଯେଉଁ ଉଚ୍ଚଶିକ୍ଷାର ବିକାଶ କରିଛନ୍ତି ବୋଲି କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଶିକ୍ଷାର ବିକାଶ ହୋଇଛି, ମୋ କଲେଜ ମାଧ୍ୟମରେ ପଇସା ଦିଆହେଉଛି, ଏପଟେ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି, ପିଲାମାନଙ୍କୁ କଲଚରାଲ ପ୍ରୋଗ୍ରାମ ମୌଜ ମଜଲିସ୍ କରିବା ପାଇଁକା ପଇସା ଦିଆହେଉଛି, କିନ୍ତୁ ଏପଟେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁଟା ବେସିକ୍ ଉପାଦାନ ଗୋଟେ ୟୁନିଭର୍ସିଟିର, ଶିକ୍ଷକ ରହିବା ଦରକାର, ପଦ ପ୍ରଫେସର ରହିବା ଦରକାର, ଆସିଷ୍ଟାଣ୍ଟ ପ୍ରଫେସର ରହିବା ଦରକାର, କର୍ମଚାରୀ ରହିବା ଦରକାର। ଆଜି ଓଡ଼ିଶାରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଶହ ଶହ ପଦବୀ ଏଭଳି ଭାବରେ ଖାଲି ପଡ଼ିଛି। ତେଣୁ ଆଜି ଓଡ଼ିଶାରେ ଯେଉଁ ସରକାରୀ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟକୁ ନେଇକି ଜଣେ ଓଡ଼ିଶାର ଲୋକମାନେ ଗର୍ବ କରୁଥିଲେ, ଓଡ଼ିଆ ଜାତି ଗର୍ବ କରୁଥିଲା, ଆଜି ସେଇଟା ପୁରା ବର୍ବାଦ। ନବୀନ ପଟ୍ଟନାୟକ ସରକାରରେ ଇଏ ଶିକ୍ଷାନୁଷ୍ଠାନ ପୁରା ଭୁଷୁଡ଼ି ପଡ଼ିଛି। ବିଶ୍ୱବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।